ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ରାମ ଆଜି ପୂର୍ବ କଥା ତାଙ୍କର ଆଜି ସବୁ ମନେ ପଡ଼ିଯାଇଛି। ତାପରେ ଚିକିଙ୍କ ସହିତ ତାଙ୍କ ସହିତ ଡ୍ୟାନ୍ସ କରିବେ, ତାଙ୍କ ପାଦରେ ପାଉଁଜି ପିନ୍ଧାଇ ଦେବେ। ଆଉ ଏସବୁ ଦେଖି ଆଜି ମୁକ୍ତି ପୁରା ମନେ ମନେ ଜଳି ଯାଉଥିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଜେଜେମା ଆଜି ତାଙ୍କ ଝିଅ ଆଜି ଜାନକୀ, ଯିଏକି ଯଶୋଦା ଦେବୀଙ୍କୁ ଆଜି ନିଜ ଝିଅ ବୋଲି ଆଜି ସ୍ୱୀକୃତି ଦେଇସାରିଥିବେ, କାହିଁକିନା ସେଦିନ ନିଜ ହାତରେ ଲଡ଼ୁ ଖୁଆଇ ସାରିବା ପରେ ଆଜି ତାଙ୍କର ସବୁ ସତ କଥା ଆଜି ଯେତେବେଳେ ଜାଣିସାରିଥିବେ, ଜେଜେମା ଆଜି ନିଜ ଝିଅକୁ ଆଜି ସେ ପାଇସାରିବା ପରେ ବହୁତ ଖୁସି ହେଉଥିବେ। ଆଉ ଏପଟରେ ରାମଙ୍କର ସବୁ ପୂର୍ବ କଥା ମନେ ପଡ଼ିଯାଇଥିବ। ସେ ଚିକିଙ୍କ ସହିତ ଚିକି ହିଁ ତାଙ୍କର ପ୍ରକୃତ ଶ୍ରିୟା। ଆଜି ଜେଜେମାଙ୍କୁ ସବୁ ସତ କଥା କହିସାରିବା ପରେ ଆଜି ଗୋଟେ ଅଗସ୍ତି ପରିବାରରେ ଗୋଟେ ସେଲିବ୍ରେସନ୍ର ପାର୍ଟି ଥିବ। ଆଉ ସେହି ସେଲିବ୍ରେସନ୍ ପାର୍ଟିରେ ଆଜି ରାମଙ୍କର ସବୁ ପୂର୍ବ କଥା ମନେ ପଡ଼ିଯିବା ପରେ ରାମ ଆଜି ଚିକିଙ୍କୁ ଆଜି ଚିକିଙ୍କ ପାଦରେ ଆଜି ସେ ପିନ୍ଧେଇ ଦେଉଥିବା ବେଳେ, ପାଉଁଜି ପିନ୍ଧେଇ ଦେଉଥିବା ବେଳେ ଆଜି ଚିକି ଆଜି ରୁହି ଆଜି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କରିଦେବ, ଯାହାକି ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଉପରେ ଲାଇଟ୍ ଝୁଲୁଥିବା ସେଇ ଲାଇଟ୍ଟି ଆଜି ପଡ଼ିଯିବ ରାମଙ୍କ ଉପରେ, ପୁଣି ଥରେ ରାମଙ୍କର ବେହୋସ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ଘଟିବ? ରୁହି ଏମିତି ଗୋଟିଏ ପରେ ଗୋଟିଏ କାଣ୍ଡ କରିଚାଲିଥିବ। ଆଉ ଜେଜେମା, ରୁହି, ଜେଜେମା ସମସ୍ତେ ଏହାକୁ ଦେଖି କ'ଣ ସବୁ ଚୁପ୍ ରହୁଥିବେ? ଏବେ ଦେବୀ ମାଙ୍କର କ'ଣ ଅଭିଶାପ ଆସିବ ରୁହି ଉପରେ, ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।